ହୋପ ଇଜ୍ ଲାଇଫ ର ଷଷ୍ଠ ବାର୍ଷିକୋତ୍ସବ ମହାଡ଼ମ୍ବରରେ ପାଳିତ ହୋଇଯାଇଛି। ସାମାଜିକ ଅନୁଷ୍ଠାନ ହୋପ ଇଜ୍ ଲାଇଫ ଚାରିଟେବୁଲ ଟ୍ରଷ୍ଟର ଷଷ୍ଠ ବାର୍ଷିକୋତ୍ସବ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଶ୍ୱ ଓଡ଼ିଆ ପରିବାର ଅଧ୍ୟକ୍ଷ ସଜ୍ଜନ ଶର୍ମା, ବିଶିଷ୍ଟ ଚିନ୍ତକ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ, ବରିଷ୍ଠ ସ୍ତମ୍ଭକାର ଦେବେନ୍ଦ୍ର ପୃଷ୍ଟି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଙ୍ଗାରୀ ଏବଂ E24 ହସ୍ପିଟାଲର ନିର୍ଦ୍ଦେଶକ ଇଞ୍ଜିନିୟର ରାଜେଶ କୁମାର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସେବାରେ ଆନନ୍ଦ ଥାଏ, ସେବା ସବୁବେଳେ ସମର୍ପିତ। ସମର୍ପଣ ଭାବ ନ ରହିଲେ ସେବାକୁ ପୂର୍ଣ୍ଣତା ମିଳେ ନାହିଁ। ସେବା ମନରେ ଥାଏ ଆଉ ହୃଦୟରେ ଥାଏ। ସେବା କରିବାର ଆଗ୍ରହ ଥିଲେ ବାଟ ଆପେ ଆପେ ଦେଖାଯିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଅନୁଷ୍ଠାନର ସଭାପତି ସୁରେଶ କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଅମରେନ୍ଦ୍ର ପାଇକରାୟ ଅତିଥି ପରିଚୟ ପ୍ରଦାନ ଏବଂ ସମ୍ପାଦକ ଗଦାଧର ସାହୁ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ପ୍ରତିଭାଧାରୀ ବ୍ୟକ୍ତି ଏବଂ ସାମାଜିକ ସଂଗଠନମାନଙ୍କୁ ସମ୍ମାନିତ କରାଯାଇଥିଲା। ଐତିହ୍ୟ ଗ୍ରାମ ରଘୁରାଜପୁରର ଅଭିନ୍ନ ସୁନ୍ଦର ଗୋଟିପୁଅ ନୃତ୍ୟ ପରିଷଦ ପକ୍ଷରୁ ଗୁରୁ ଲକ୍ଷ୍ମଣ ମହାରଣାଙ୍କ ନିର୍ଦ୍ଦେଶନାରେ କଳାକାରମାନେ ମଙ୍ଗଳାଚରଣ, ଗୁରୁ ବନ୍ଦନା ଓ ବନ୍ଧ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ସାଂସ୍କୃତିକ ସଂଗଠକ ଶ୍ୟାମପ୍ରକାଶ ସେନାପତି ସଞ୍ଚାଳନ କରିଥିଲେ। ଟ୍ରଷ୍ଟ ପକ୍ଷରୁ ପରିଚାଳିତ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ନେଇ ପିତୃ ମାତୃ ପୂଜନ ସଦସ୍ୟ ସଦସ୍ୟାଙ୍କ ଦ୍ୱାରା କରାଯାଇଥିଲା। ସାମାଜିକ ସଂଗଠନ, ସାମାଜିକ କର୍ମୀ ଓ ବୁଦ୍ଧିଜୀବୀ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ନିତ୍ୟାୟ ପରମାତ୍ମନେ।
ଆପଣମାନଙ୍କର ପେସେନ୍ସ ବି ବହୁତ, କିନ୍ତୁ ଆଜିର ବାର୍ଷିକ ଉତ୍ସବରେ ବାପା ମା ମାନେ ପଛରେ ବସିଛନ୍ତି। ମୋ ସମ୍ମୁଖ ଭାଗରେ ଉପସ୍ଥିତ ଥିବା ଜୟନ୍ତୀ ନାନୀଠୁ, ଶକ୍ତି ଭାଇଠୁ, ଅମରେନ୍ଦ୍ର ପାଇକରାୟ ଆଜି ମୋତେ ଅନୁଷ୍ଠାନକୁ ଡାକିକି ସାମିଲ କରିଛି। ବାବୁ ଉପସ୍ଥିତ ବାବୁନି ଭାଇଙ୍କଠୁ ଆରମ୍ଭ କରି, ଅରୁଣିମା ନନ୍ଦଙ୍କଠୁ ଆରମ୍ଭ କରି, ଅଜୁ ଭାଇଙ୍କଠୁ ଆରମ୍ଭ କରି, ଏଠି ପଦିଆ ଭାଇଙ୍କଠୁ ଆରମ୍ଭ କରି ଉପସ୍ଥିତ ସମସ୍ତ ଯେଉଁମାନେ ସୋସାଇଟି ପାଇଁ କିଛି କରୁଛନ୍ତି। Service to mankind is service to God. ମାନବ ସେବା ହେଲା ମାଧବ ସେବା।
ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ଷ୍ଟାର୍ଟିଂ ହେଲା, ସେତେବେଳେ ମୋତେ ଆସି ଯେତେବେଳେ ଡାକିକି ନେଇଥିଲେ, ମୁଁ ବି ସେତେବେଳେ ଦେଖିଥିଲି କେଉଁଭଳି ଭାବରେ ସେମାନେ ଅଳ୍ପ ସଂଖ୍ୟାରେ ଲୋକ, ତାଙ୍କୁ କ'ଣ ସାହାଯ୍ୟ କରିছে କ'ଣ ନାହିଁ ସେ ଅଲଗା କଥା, ସେଗୁଡ଼ାକ ସବୁ କହିବାଟା ଉଚିତ ନୁହଁ। କିନ୍ତୁ ସେବାଟା ମନ ଭିତରେ ଥାଏ, ହୃଦୟ ଭିତରେ ଥାଏ। ଏବେ ବି ସକାଳେ ଆମ ଘରକୁ ଦେଖିବେ ଯାଇକିରି କେତେ ଲୋକ ବସିଥିବେ ସାହାଯ୍ୟ ମାଗିବା ପାଇଁକା। କିଏ ମେଡ଼ିକାଲ ଯିବ, କାହାର ବାହାଘର, କାହାର ସୁଧଘର, କାହାର ବ୍ରତଘର, କାହାର କ'ଣ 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 ହେଇକି ଲାଇନ୍ ଲାଗିଥିବ ପୁରା ଧାଡ଼ି ପୁରା। ଇଏ ହେଲା ଆମର ପ୍ରତ୍ୟେକ ଦିନ ଦୈନିକ।
ବରେଣ୍ୟ ଅତିଥିମାନଙ୍କୁ। ଶୀଘ୍ର ଶୀଘ୍ର। ଅତିଥି ଦେବ ଭବ, ମାତୃଦେବ ଭବ, ପିତୃଦେବ ଭବ।
2026 ମସିହା, 26 ମସିହାରେ ଆମେ ପଦାର୍ପଣ କରିଛୁ। ସଭାପତି ଆ ପୂର୍ବରୁ ସ୍ୱାଗତ ଭାଷଣ ଦେଇଛନ୍ତି। ଆମର ମଞ୍ଚରେ ଯେଉଁମାନେ ଅତିଥି ଅଛନ୍ତି, ଭଲ ପାଉଛନ୍ତି, ସ୍ନେହ କରୁଛନ୍ତି, ଶ୍ରଦ୍ଧା ଦଉଛନ୍ତି, ଆଶୀର୍ବାଦ ଦେଇଛନ୍ତି ଅନୁଷ୍ଠାନକୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ବୋଲ ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀ। ଧନ୍ୟବାଦ। ଆସନ୍ତୁ, ସୁଶାନ୍ତ ସାର୍ ଆସୁଛନ୍ତି, ଆସନ୍ତୁ। ଶଙ୍କରପୁର କିଏ ଅଛନ୍ତି? ନାହାନ୍ତି। ତଥାପି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରମେଶ।
ଗୋଟେ କାର୍ଯ୍ୟକ୍ରମ କରିବା, ଅନୁଷ୍ଠାନ ତିଆରି କରିବା ସ୍ଥିର କରାଗଲା। ତାଳବଣିଆରେ ଯୋଉ ଭକ୍ତମାନେ ଆସୁଛନ୍ତି ରଥଯାତ୍ରା ସମୟରେ, ତାଙ୍କୁ କିଭଳି ଭାବରେ ସରବତ ବଣ୍ଟନ କରା
କିଏ ଅଛନ୍ତି କି?
ମାଟିର ମଣିଷ ନିଡ୍ ଆଣ୍ଡ ହେଲ୍ପ ଫାଉଣ୍ଡେସନ ପ୍ରିୟାଂଶୀ ଅପାଙ୍କ ଅନୁରୋଧ କରି ଚାଲୁ ଆସନ୍ତୁ। ଆରେ କରତାଳି ସବୁ ନାହିଁ।
ଓಂ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଦୀପଦେବତାଭ୍ୟୋ ନମଃ। ଅଗ୍ନିନାରାୟଣଭ୍ୟୋ ସଂସ୍କାରଭ୍ୟୋ ନମୋ ନମଃ। ଅଗ୍ନିଦେବତାଭ୍ୟୋ ନମୋ ନମଃ। ଅଗ୍ନିପଦಂ ଦେହ ଜାତବେଦಂ ହୁତାସନଃ।
ଜଲ୍ଦି ଜଲ୍ଦି ଡାକିଦେବି। ତାପରେ ମାରୁତି ସେନା। ତାପରେ ଅନୁରୋଧ କରିବି ମାରୁତି ସେନାର କାର୍ଯ୍ୟକର୍ତ୍ତା ମାନେ କୁମାର ଦାସ, ଯିଏକି ସହାୟ ପୁରୀ ସହାୟ ଯୋଉ ଅଛି ତାର ସଂଯୋଜକ ଅଛନ୍ତି।
କେବଳ ସେବା, ସେବା ହିଁ କର୍ମ, ସେବା ହିଁ ଧର୍ମ। ଏହାପରେ ମୁଁ ନିବେଦନ କରିବି, ଆମ ସହିତ ଅତିଥି ମଞ୍ଚରେ ଅଛନ୍ତି ବିଶିଷ୍ଟ ସମାଜ ସଂସ୍କାରକ ରାଜା, ନିବେଦନ କରୁଛି ତାଙ୍କର କିଛି ଶବ୍ଦ, କିଛି ବାର୍ତ୍ତା।
ଆମର ପ୍ରିୟ, ଅତି ପ୍ରିୟ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ମହୋଦୟ, ରାଜ୍ୟସଭାର ସାଂସଦ ମୋର ବନ୍ଧୁ ସୁଭାଶିଷ ଖୁଣ୍ଟିଆ ମହୋଦୟ, ଆମ ଗହଣରେ ଓଡ଼ିଶାର ଆଉ ଜଣେ
ମାନସିକତା ଥିବା ପିଲାମାନେ କିନ୍ତୁ ସେ କରିକି ଦେଖେଇ ଦେଇଛନ୍ତି ଯେ ହଁ, ଏମିତି ବି ଅନୁଷ୍ଠାନ ହେଇପାରେ। ମୁଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲାବେଳେ ଗୋଟେ କରିଥିଲି ନାଇଟ୍ ସେଲ୍ଟର, ବୋଧେ ସର୍ବୋଦୟ ନଗର ସେଇଟା ହେଇଛି। ସେଇଟା ସରକାର ତାକୁ ପରିଚାଳନା ଲୋକଙ୍କୁ ଗୋଟେ ମାଗି ଯାଚିକିରି କରିବା ଅନୁଷ୍ଠାନ, ଇଏ ହେଉଛି ଏକ ନମ୍ବର ଅନୁଷ୍ଠାନ ଆମ ପୁରୀରେ। ବହୁତ ଅନୁଷ୍ଠାନ।
ଜୟ ଜଗନ୍ନାଥ। ହୋପ ଇଜ୍ ଲାଇଫ ର ଆଜି ଷଷ୍ଠ ବାର୍ଷିକ ଉତ୍ସବ ଶ୍ରୀକ୍ଷେତ୍ର ପୁରୀ ଠାରେ ସଂସ୍କୃତି ଭବନ ଠାରେ ଆୟୋଜନ କରାଯାଇଅଛି। ସେବା ମାଧ୍ୟମରେ ନିଜକୁ ସମର୍ପିତ କରିଛନ୍ତି ଅନୁଷ୍ଠାନ। ବୃଦ୍ଧାଶ୍ରମଠୁ ଆରମ୍ଭ କରି, ରକ୍ତଦାନଠୁ ଆରମ୍ଭ କରି, ବୃକ୍ଷରୋପଣଠୁ ଆରମ୍ଭ କରି ଏବଂ ବସ୍ତ୍ର, ପୁରୁଣା ବସ୍ତ୍ରକୁ ପ୍ରଦାନଠୁ ଆରମ୍ଭ କରି, ଯାହାର ବସ୍ତ୍ର ଅଛି ଦିଅନ୍ତୁ ଏବଂ ଯାହାର ବସ୍ତ୍ର ନାହିଁ ନିଅନ୍ତୁ, ଗୋଟେ ସ୍ୱତନ୍ତ୍ର ଭାବେ ଇନିସିଏଟିଭ ନେଇଛନ୍ତି। ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସେବାରେ ନିଜକୁ ନିୟୋଜିତ କରି ଗୋଟେ ନୂତନ ପରିଚୟ ସୃଷ୍ଟି କରିପାରିଛି ହୋପ ଇଜ୍ ଲାଇଫ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ପ୍ରଭୁଙ୍କର ଆଶୀର୍ବାଦ ରହୁ, ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହଉ। ଜୟ ଜଗନ୍ନାଥ।
ଏକ ବୃଦ୍ଧାଶ୍ରମ କରିଛି ତ ଯାହାଦ୍ୱାରା କି 35 ଜଣ ମା ବାପାକୁ ସେଟା ରହୁଛି।
ମୁଁ କହିଲି ଆପଣଙ୍କୁ, ହୋପ ଇଜ୍ ଲାଇଫ ବୃଦ୍ଧାଶ୍ରମ ସହିତ ଅନେକ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ନିଜକୁ ନିୟୋଜିତ କରିଛି। ତେଣୁ ସମସ୍ତଙ୍କର ଉପରେ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମହାପ୍ରଭୁଙ୍କର ଆଶୀର୍ବାଦ ରହୁ, ଆଗାମୀ ଦିନରେ ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରନ୍ତୁ ଏବଂ ଲୋକମାନଙ୍କର ଉଦ୍ଦେଶ୍ୟରେ ସେବା ମାଧ୍ୟମରେ ନିଜକୁ ସମର୍ପିତ ଅନୁଷ୍ଠାନ କରୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।